ଇଚ୍ଛା ନଥିଲେ ବି 10ଟାରେ ଚାହା ପିଇବାକୁ ପଡ଼ୁଛି, କାହିଁକି ନା ଚା ବାଲାକୁ କପ୍ ହିସାବରେ କମ୍ପାନୀ ପଇସା ଦିଏ। ଚାହା ପିଉ ପିଉ ମେସିନ୍ର କି ଅବସ୍ଥା, ପାଇପ୍ ଖାଲି ହେଇଗଲା। ମୁଁ ଦେଖିପାରିନଥିଲି। 10 ମିନିଟ୍ ଲାଗିଲା ଛିଣ୍ଡି ଯାଇଥିବା ଟେପ୍ ଲଗେଇବାକୁ। ତାପରେ ମାର୍କିଂ ଲଗେଇ ଦେଇଥିଲି, ନହେଲେ କଟିଂ ସମୟରେ ଭଲ ଭଲ ସାଙ୍ଗରେ ଡ୍ୟାମେଜ୍ ବି ଚାଲିଯିବ। ମେସିନ୍ରୁ ବାହାରିଥିବା ଡଷ୍ଟରେ ମୋର କି ଅବସ୍ଥା! ମେସିନ୍କୁ ଚାଲୁ କରିଦେଲି। ତାପରେ ଛୋଟ ହେଇଯାଇଥିବା ବବିନକୁ ବାହାର କରି ବଡ଼ ବବିନ ବାନ୍ଧିଦେଲି। ତାପରେ ମେସିନ୍ ସଟଲ୍ ବବିନ ସରିଗଲା। ଗୋଟେ ମେସିନ୍ ଚାଲିଛି, ଦୁଇଟାରେ ଏବେ ବବିନ ପକେଇବାକୁ ପଡ଼ିବ। ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ଏବେ ମୁଁ ଏଇଠି ଲଗେଇ ଡଷ୍ଟକୁ ସଫା କରିଦେଲି। ଯିବି ରୁମ୍କୁ ଖାଇବାକୁ। ଖାଇବା ରହିଛି ଅଣ୍ଡା ତରକାରୀ, ଭାତ ଆଉ ପାମ୍ପଡ଼। ଖାଇସାରି ଆସିଲା ପରେ ମୋର ମେସିନ୍ର ରୋଲର ସବୁ କଟା ଯାଇଥିଲା। ଗୋଟେ ଗୋଟେ ରୋଲର 5000ରୁ ଅଧିକ ବାହାରିବ। ତାପରେ ମୁଁ ଟିକେ ବସିକି ରେଷ୍ଟ କରୁଥିଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍।